ରାଜଧାନୀରୁ ବାଘ ଛାଲ ଜବତ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ କହିଲା, ବାବୁଙ୍କ ପାଇଁ ଆଣିଥିଲି ଚମଡ଼ା, ବିକ୍ରି ପାଇଁ ଡିଲ୍ ବେଳେ ଜାଲି। କାଲି ବରମୁଣ୍ଡାରୁ ଜଣକୁ ଧରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପୁରୀ ସମ୍ପର୍କରେ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବୟାନକୁ ନେଇ ତେଜିଲା ବିବାଦ। ବିଜେଡି କହିଲା, ଦାୟିତ୍ୱହୀନ ମନ୍ତବ୍ୟ। ଜଗନ୍ନାଥ ଓ ପୁରୀ ବିନା ଓଡ଼ିଶାର ଅସ୍ତିତ୍ୱ ନାହିଁ। ଲେଖାଶ୍ରୀ କହିଲେ, କୁଚକ୍ରୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ର। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସୁନାବେଡ଼ାରେ ସପ୍ତାହେ ହେଲାଣି ପଥର ପକାଇ ରାସ୍ତା ଅବରୋଧ। ସ୍ଥାନୀୟ ବାସିନ୍ଦା ଭୟଭୀତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ, ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନି। ଶ୍ମଶାନ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଜୋର ଜବରଦସ୍ତ ଗାଁ ଭିତରେ ଶବ ପୋଡ଼ିଲେ ଗୋଟିଏ ଗୋଷ୍ଠୀର ଲୋକେ। ଖୋର୍ଦ୍ଧା ଟାଙ୍ଗି ଟାନସୀପାଟଣା ଗାଁରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଗଞ୍ଜାମ ପୋଲିସ ପଞ୍ଝାରେ ଦୁଇ ଏଟିଏମ୍ ଲୁଟେରା। ଏଟିଏମ୍ରେ ଆସୁଥିବା ବ୍ୟକ୍ତିଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା, 10ଟି ଏଟିଏମ୍ କାର୍ଡ ଜବତ। ଦୁଇ ଜଣଙ୍କ ନାଁରେ ରହିଛି ପ୍ରାୟ 19ଟି ମାମଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 215 କୋଟିର ସ୍ପେଶାଲ ପ୍ୟାକେଜ ପ୍ରତିଶ୍ରୁତି। ବିରୋଧୀ ଦଳ ନେତା କହିଲେ, କେଳେଙ୍କାରୀ ଘୋଡ଼ାଇବାକୁ ମୋବାଇଲ ବଣ୍ଟା। ଓଡ଼ିଶାରେ ଦଳର ବିସ୍ତାର ପାଇଁ ବିଜେପିର ନୂଆ ରଣନୀତି। ଛଅଟି ଦଳୀୟ କାର୍ଯ୍ୟାଳୟ କୋଠା ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରକାରଙ୍କ ବିକାଶର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ। ଏବଂ ଦିଲ୍ଲୀରୁ ଦୁଇ ଜୈସେ ମହମ୍ମଦ ଆତଙ୍କବାଦୀ ଗିରଫ। ଅଜଣା ଜାଗାରେ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଆକ୍ରମଣ କରି ନେପାଳ ଦେଇ ପିଓକେ ପଳାଇବାକୁ କରିଥିଲେ ଯୋଜନା।